ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବା ଯେଉଁଟାକି ଏସ୍ବିଆଇର ATM card, ଯେଉଁଟାକି ଡେବିଟ୍ କାର୍ଡ଼, ଆପଣ ପିନ୍ କେମିତି ଜେନେରେସନ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେତେବେଳେ ଆପଣ SBI account apply କରୁଛନ୍ତି ଅନଲାଇନ୍, ତ ଆପଣଙ୍କୁ ଡେବିଟ୍ କାର୍ଡ଼ ବାଇ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆସିଥାଏ। ତ ସେଇଟାକୁ ଆପଣ ପିନ୍ ଭେରିଫିକେସନ୍ କେମିତି କରିବେ? ଦେଖନ୍ତୁ, ଇଏ ମୋର ଡେବିଟ୍ କାର୍ଡ଼ ଆସିଯାଇଛି। ତ ଏଇଟାକୁ ଆପଣମାନେ ବିନା SBI ATM ମେସିନ୍କୁ ନ ଯାଉନୁ କିମ୍ବା ବ୍ୟାଙ୍କକୁ ଆପଣଙ୍କୁ ନ ଯାଉନୁ ଆପଣ କେମିତି ପିନ୍ ଭେରିଫିକେସନ୍ କରିବେ, ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଆପଣଙ୍କୁ ଯଦି ATM ସହିତ ଆପଣଙ୍କୁ ପିନ୍ ପାସୱାର୍ଡ଼, ଯେଉଁଟାକି ପିନ୍ ଯଦି ଆସିନଥିବ, ତ ସେଇଟା ଆପଣ କେମିତି କରିବେ ଏବଂ ଯଦି ଆପଣ ପିନ୍ ଯଦି ପାଇନଥିବେ, ସେଇଟାକୁ ଆପଣ ୱିଦାଉଟ୍ ପିନ୍ରେ ଆପଣ ନିଜ ମୋବାଇଲରେ କେମିତି ଭେରିଫିକେସନ୍ କରିବେ, ମୁଁ ଆପଣଙ୍କୁ ପିନ୍ କ୍ରିଏଟ୍ କେମିତି କରିବେ ବା ପିନ୍ ଜେନେରେସନ୍ କେମିତି କରିବେ, ତ ଆପଣଙ୍କୁ କରିକି ଦେଖେଇବି। କିନ୍ତୁ ପିନ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ATM machine ଯିବା ନିହାତି ଦରକାର ହୁଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବିନା ATM machine ନ ଯାଉନୁ ମୁଁ ଆପଣଙ୍କୁ କେମିତି ପିନ୍ କ୍ରିଏଟ୍ କରିବେ ମୁଁ ବା ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ, ପିନ୍ ଜେନେରେସନ୍ କେମିତି କରିବେ, ମୁଁ ଆପଣଙ୍କୁ ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ବା ମୋବାଇଲକୁ ଯିବା। ତ ଏଇଠି ଆପଣମାନେ କମ୍ପ୍ୟୁଟର ବା ମୋବାଇଲକୁ ଯାଇକି ଆପଣ କ୍ରୋମ୍ ବ୍ରାଉଜର ଓପେନ୍ କରିବେ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ SBI net banking type କରିବେ, ଠିକ୍ ଅଛି। SBI net banking type କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ଏଠି କ୍ଲିକ୍ କଲା ପରେ ଏଠି କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ୟୁଜର୍ ID, ଯେତେବେଳେ ୟୁଜର୍ ID password ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେତେବେଳକୁ ଆପଣ ୟୁଜର୍ ID ମିଳିଥିବ। ତ ସେଇଟାକୁ ଦେଲା ପରେ ସିମ୍ପଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆକାଉଣ୍ଟ ସମରି ଆସିବ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମକୁ ପିନ୍ ଜେନେରେସନ୍ କରିବାର ଅଛି। ତ ସେଥିପାଇଁ ଆପଣ ଥ୍ରୀ ଡଟ୍ ଆପଣମାନେ ଦେଖିପାରୁଥିବେ, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଇ ସର୍ଭିସ୍ ଗୋଟେ ଅପସନ୍ ଅଛି, ତ ଇ ସର୍ଭିସରେ କ୍ଲିକ୍ କରିବେ। ତ ଇ ସର୍ଭିସରେ କ୍ଲିକ୍ କଲା ପରେ ଏଇଠି ତଳକୁ ଯିବେ, ଏଠି ଗୋଟେ ଅପସନ୍ ଅଛି। ତ ଏଇଠି ଆପଣଙ୍କୁ ATM card service, ଠିକ୍ ଅଛି, ସେଇଠି କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ପାଇବେ। ତ ଏଇଠି ହେଉଛି ଲେଖା ହେଇଛି ATM pin generation, ଠିକ୍ ଅଛି। ତ ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଦୁଇଟା ଅପସନ୍ ଅଛି, ଗୋଟେ ହେଲା ୟୁଜିଂ OTP password ଆଉ ଗୋଟେ ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼, ଠିକ୍ ଅଛି। ତ ଏଥିରୁ ଆପଣମାନେ ଯେଉଁଟା ବି ଚୁଜ୍ କରିବେ। ମୁଁ ଏଠି OTP choose କରିଦେଉଛି। ଏଠି ଆପଣଙ୍କୁ OTPରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ତଳେ ଗୋଟେ ଅପସନ୍ ଅଛି କ୍ଲିକ୍ here ରିସେଣ୍ଡରେ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିଯିବ। OTP ଆସିଲା ପରେ ସେ OTPଟି ଆପଣମାନେ ଏଠି ଦେଇଦେବେ, ଠିକ୍ ଅଛି। ଏଠି OTP ଦେଲା ପରେ ଏଠି ସିମ୍ପଲ୍ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ଏଠି ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ଡିଟେଲ୍ ଦେଖେଇବ, ଏଠି ଆକାଉଣ୍ଟ ନମ୍ବର ଦେଖେଇବ ଏବଂ ଏଠି ସିଲେକ୍ଟ କରିକି ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡେବିଟ୍ କାର୍ଡ଼ ଆପଣଙ୍କୁ ଶୋ କରିବ, ଯେଉଁଟାକି ଆପଣମାନଙ୍କର ନାଁ ଏବଂ ତା'ର ଡେବିଟ୍ କାର୍ଡ଼ ଏଠି ଶୋ କରିବ। ଏଠି ଆପଣଙ୍କୁ ଡେବିଟ୍ କାର୍ଡ଼କୁ ସିଲେକ୍ସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଠି ସିଲେକ୍ସନ୍ କଲା ପରେ ଏକୁ ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଯେକୌଣସି ଆପଣଙ୍କୁ ଦୁଇଟି ଲେଟର୍ ଚୁଜ୍ କରିବାକୁ ପଡ଼ିବ। ଯେକୌଣସି ଦୁଇଟି ଲେଟର୍ ଚୁଜ୍ କରିବେ, ଠିକ୍ ଅଛି। ତାପରେ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟୁ ଡିଜିଟ୍ ପିନ୍, ଏଠି ଆପଣଙ୍କୁ ଧ୍ୟାନ ରଖିବେ, ଯେଉଁଟା ଆପଣ ଯେଉଁ ଦୁଇଟି ଡିଜିଟ୍ ଆପଣଙ୍କୁ ଆଉ ଦୁଇଟି ଆପଣଙ୍କୁ ପିନ୍ କ୍ରିଏଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଗୋଟିଏ ହେଲା କ'ଣ? ଗୋଟିଏ ହେଲା ଆପଣଙ୍କୁ OTP ମାଧ୍ୟମରେ ଦୁଇଟା ପିନ୍, ଦୁଇଟା ନମ୍ବର ଆସିଛି ଏବଂ ତା ସହିତ ଆପଣମାନେ ଆଉ ଦୁଇଟି ନମ୍ବରଟି ଆପଣ ଚୁଜ୍ କରିବେ, ଠିକ୍ ଅଛି। ୟାନି ଚାରିଟା। କେମିତି? ଯେଉଁଟା ଦୁଇଟି OTP ଆସିଲା ଏବଂ ତା ସହିତ ଆପଣମାନେ ଯେଉଁ ଦୁଇଟି ଯେକୌଣସି ଦୁଇଟି ନମ୍ବରକୁ ଚୁଜ୍ କରିବେ, ଠିକ୍ ଅଛି। ତାପରେ ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲେଖା ଅଛି, "New ATM number has been updated successfully", ୟାନି ଆପଣମାନଙ୍କର ATM ପିନ୍ଟି ଜେନେରେସନ୍ ହେଇଯିବ, ଠିକ୍ ଅଛି। ତ ଏଠି ଆପଣଙ୍କୁ ମେସେଜ୍ ଆସିବ, "Dear customer, your debit card has been PIN has been successful", ଠିକ୍ ଅଛି। ତ ଏହିପରି ଆପଣ କ'ଣ କରିପାରିବେ? ୱିଦାଉଟ୍ ATM ମେସିନ୍କୁ ଯାଇକି ଆପଣ କ'ଣ କରିପାରିବେ? ପିନ୍କୁ ଜେନେରେସନ୍ କରିପାରିବେ। କିନ୍ତୁ ଏଇଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ଫାଷ୍ଟ ଆପଣ ଯେକୌଣସି ଡିଜିଟ୍, ଦୁଇଟି ଡିଜିଟ୍ ଆପଣଙ୍କୁ ଚୁଜ୍ କରିବାକୁ କହୁଛି, ଦୁଇଟା ଚୁଜ୍ କରିବେ। ଦୁଇଟା ଚୁଜ୍ କଲା ପରେ, ସେଇ ଚୁଜ୍ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଦୁଇଟା ଡିଜିଟ୍ OTP ଆସିବ। ସେ OTP ସହିତ।
ଫାଷ୍ଟ ଯେଉଁଟା OTP ଆସିଲା ସେଇଟା, ଆଉ ସେକେଣ୍ଡରେ ଯେଉଁଟା ଆପଣ ଚୁଜ୍ କଲେ ସେଇଟା। ତ ଚାରିଟି ଆପଣଙ୍କର ପିନ୍ ଡିଜିଟ୍ ହେଇଗଲା। ତ ସେଇଟା ହେଉଛି ଆପଣଙ୍କର ATMର ATM ପିନ୍ର ପାସୱାର୍ଡ଼। ଠିକ୍ ଅଛି। ତ ଏଇ ATM ମେସିନ୍କୁ ନ ଯାଉନୁ ଏବଂ ତା ସହିତ ଆପଣ ବିନା ଯେଉଁ ଆପଣଙ୍କୁ ATM ସହିତ ଯେଉଁ ପିନ୍ ମିଳେ, ସେ ବିନା ସେ ପିନ୍ ସହିତ ଆଉ ବ୍ୟାଙ୍କକୁ ନ ଯାଉନୁ ଆପଣ ଏହିପରି ଆପଣ ନିଜ ମୋବାଇଲରେ ପିନ୍ ଜେନେରେସନ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।